ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ୩୦ ନମ୍ବର ସ୍ଥାନରେ ନିଆଳିର ଶ୍ୱେତଲିନାସାହୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଆଳି ବ୍ଲକ ଅନ୍ତର୍ଗତ କୁଳଶ୍ରୀ ଗ୍ରାମର ସ୍ୱର୍ଗତ ସୁକାନ୍ତ ସାହୁଙ୍କ ଝିଅ ଶ୍ୱେତଲିନାସାହୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ୩୦ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇ ନିଆଳି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ କସର୍ଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିବା ପରେ ରମାଦେବୀ ମହାବିଦ୍ୟାଳୟରେ ପଢ଼ି ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ପାଇଁ ପୁନେ ୟୁନିଭର୍ସିଟିରେ ଶିକ୍ଷା ଲାଭ କରିଥିଲେ। ତାଙ୍କ ବାପା କୁଳଶ୍ରୀ ଭାଲିଆକଣ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ହୃଦଘାତରେ ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ଝିଅ ଶ୍ୱେତଲିନା ଭାଙ୍ଗି ନ ପଡ଼ି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିବା କହିଛନ୍ତି ଶ୍ୱେତଲିନା। ତେବେ ତାଙ୍କର ଏଭଳି ସଫଳତା ପରେ ନିଆଳି ଅଞ୍ଚଳବାସୀଙ୍କ ସହ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନେତା ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।